ଅନେକ ଦିନ ତଳର କଥା। ଏକ ଘଞ୍ଚ ଜଙ୍ଗଲରେ ଚାରିଟି ବଳଦ ରହୁଥିଲେ। ସେମାନେ ସର୍ବଦା ଏକାଠି ରହୁଥିଲେ। ସେଥିପାଇଁ ଜଙ୍ଗଲର କୌଣସି ବି ପଶୁ ସେମାନଙ୍କୁ ଆକ୍ରମଣ କରିବାକୁ ଡରୁଥିଲା। ଆଉ ସେହି ଡରୁଥିବା ପଶୁମାନଙ୍କ ଭିତରେ ଥିଲା ବାଘ। ବାଘ ଶିକାର କରିବାକୁ ଆସୁଥିଲା। ସେହି ଚାରି ଜଣଙ୍କୁ ଏକାଠି ଦେଖୁଥିଲା ଆଉ ନିରାଶ ହୋଇ ଫେରି ଯାଉଥିଲା। ଓହୋ, ଏ ଚାରି ଜଣ ସର୍ବଦା ଏକାଠି ରହୁଛନ୍ତି। ମୁଁ ଏମାନଙ୍କ ଶିକାର କେମିତି କରିବି? କାଲି ପୁଣି ଆସି ଦେଖିବି। ଦିନେ ଚାରି ସାଙ୍ଗ ମିଶି ପ୍ଲାନ୍ କଲେ।
ସାଙ୍ଗମାନେ, ମୁଁ ଶୁଣିଛି ପାଖରେ ଏକ ପଡ଼ିଆ ଅଛି। ସେଠାରେ ବହୁତ ଭଲ ଘାସ ଅଛି। ଚାଲ, ଆଜି ଆମେ ସେଠାକୁ ଯାଇ ଘାସ ଖାଇବା।
ଆଚ୍ଛା, ହଁ, ଚାଲ ଶୀଘ୍ର ଯିବା।
ଡେରି କରନି, ଶୀଘ୍ର ଚାଲ।
ସେଇ ଘାସ ବିଷୟରେ ଭାବି ଭାବି ମୋ ପାଟିରୁ ତ ଲାଳ ବହିଲାଣି।
ଏଇଟା ତ ଉପାସିଆଟାରେ।
ହଁ, ସତ କଥା କହିଲୁ। ଚାରି ସାଙ୍ଗ ସେଇ ଘାସ ପଡ଼ିଆ ଆଡ଼କୁ ଚାଲିଲେ। ରାସ୍ତାରେ ସେମାନେ ଶିଆଳକୁ ଭେଟିଲେ ଆଉ ତାଙ୍କୁ ଦେଖିବା ମାତ୍ରକେ ସେ ଲାଙ୍ଗୁଡ଼ ଜାକି ଦୌଡ଼ି ପଳେଇଲା। ସେମାନେ ମଜାରେ ଚାଲୁଥିଲେ। କିଛି ସମୟ ପରେ ସେମାନେ ଘାସ ପଡ଼ିଆରେ ଯାଇ ପହଞ୍ଚିଲେ। ଚାରି ଜଣଙ୍କୁ ବହୁତ ଭୋକ ଲାଗୁଥିଲା। ସେମାନେ ଘାସ ଖାଇବା ଆରମ୍ଭ କରିବା ପୂର୍ବରୁ ଗୋଟିଏ ବଳଦ କହିଲା,
ପେଟୁ, ଗୋଟାଏ କାମ କର। ପ୍ରଥମେ ଆମେ ଘାସ ଖାଉଛୁ, ସେ ପର୍ଯ୍ୟନ୍ତ ତୁ ଏଠି ଠିଆ ହେଇ ପହରା ଦେ।
କାହିଁକି? ମୁଁ କାହିଁକି ପହରା ଦେବି? ମତେ ବି ତ ଭୋକ ଲାଗୁଛି।
ତତେ ବେଶୀ ସମୟ ଲାଗିବ ନା, ଆମ ପରେ ତୁ ଆରାମରେ ଖାଇ ନବୁ।
ମୁଁ ତୁମମାନଙ୍କର ଚାକର ନୁହେଁ। ମୁଁ ପହରା ଦେବି ନାହିଁ। ମୁଁ ବି ସାଙ୍ଗରେ ହିଁ ଖାଇବି।
ହଁ ଭାଇ, ଇଏ ଏଠି ଏକୁଟିଆ ଠିଆ ରହିବା କି? ଏଇଟା ତ ଭଲ କଥା ନୁହେଁ। ତୁ ପ୍ରଥମେ ପହରା ଦେ। ତୁ ନିଜକୁ ଭାବୁଛୁ କଣ? ତୁ ଯାହା କହିବୁ ସେଇଆ କରିବି। ମୋର ରହିବାଟା ତତେ ଭଲ ଲାଗୁନି ତ ମୁଁ ଏଠୁ ଚାଲି ଯାଉଛି। ସବୁବେଳେ ମତେ ଆଦେଶ ଦଉଛୁ।
ମତେ କାହାରି ଦରକାର ନାହିଁ।
ତତେ ଦରକାର ନାହିଁ ତ କଣ, ଆମର ବି ଦରକାର ନାହିଁ। ଚାଲ ହଟିଯା।
ହଁ, ଯାଅ ଯାଅ, ମତେ କାହାରି ଆବଶ୍ୟକତା ନାହିଁ।
ମୁଁ ଏକୁଟିଆ ରହିଯିବି। ଚାଲିଯାଅ ସମସ୍ତେ। ଏହିପରି ଭାବେ ଚାରି ସାଙ୍ଗଙ୍କ ଭିତରେ ଝଗଡ଼ା ହେଇଗଲା। ଆଉ ବାଘ ଏହି ମୌକାର ଅପେକ୍ଷାରେ ସେମାନଙ୍କ ଆଖପାଖରେ ବୁଲୁଥିଲା ଯେ କେବେ ଚାରିଜଣ ଅଲଗା ହେବେ ଆଉ ସେ ତାଙ୍କ ଉପରେ ଆକ୍ରମଣ କରିବ। ଆଜି ବି ସେ ଏସବୁ ଝାଡ଼ି ଭିତରେ ଲୁଚି ବସି ଦେଖୁଥିଲା। ଆଜି ବହୁତ ଭଲ ମୌକା ଅଛି। ଏବେ ମୁଁ ଏଇ ଚାରି ଜଣଙ୍କୁ ଗୋଟିଏ ଗୋଟିଏ କରି ଶେଷ କରିଦେବି ଆଉ ମନବୋଧ କରି ଖାଇବି। ଏହିପରି ସେ ଚାରି ଜଣ ଯାକ ଘାସ ଖାଇବା ପାଇଁ ଅଲଗା ଅଲଗା ଦିଗରେ ଚାଲିଗଲେ। ଆଉ ମୌକା ପାଇବା ମାତ୍ରକେ ବାଘ ତାଙ୍କ ଉପରେ ଆକ୍ରମଣ କରିଦେଲା ଆଉ ଜଣ ଜଣ କରି ଚାରି ଜଣଙ୍କୁ ମାରି ପକେଇଲା। ଯେଉଁ ପର୍ଯ୍ୟନ୍ତ ଚାରିହେଁ ଏକାଠି ଥିଲେ, କେହି ବି ତାଙ୍କ ପାଖକୁ ଯିବାର ସାହସ କରିପାରୁନଥିଲା। ଆଉ ଆଜି ଝଗଡ଼ା ହେବା ମାତ୍ରକେ ସେମାନଙ୍କୁ ପ୍ରାଣ ହରାଇବାକୁ ପଡ଼ିଲା। ସେଥିପାଇଁ ତ କୁହନ୍ତି, ଏକତାରେ ହିଁ ବଳ।
ତେବେ ପିଲେ, ମୁଁ ତୁମକୁ ସର୍ବଦା କହୁଥିଲି ନା, ଆମ ସମସ୍ତଙ୍କୁ ସର୍ବଦା ମିଳିମିଶି ରହିବା ଉଚିତ। ଯଦି ତୁମେ କୌଣସି ବି ଅସୁବିଧାର ସାମ୍ନା ଏକାଠି କରିବ, ତେବେ କେହି ବି ତୁମର କିଛି ବି ବିଗାଡ଼ି ପାରିବେନି ଆଉ ବିଜୟ ସର୍ବଦା ତୁମର ହିଁ ହେବ। ପରୀ, ତୁମେ ପୁରାପୁରି ଠିକ କହିଲ।
ଶୁଣ, ତୁ କାଲି ସୋନୁ ସାଙ୍ଗରେ ଝଗଡ଼ା କରିଥିଲୁ ନା, ତାକୁ ଫୁଟବଲ ଟିମର କ୍ୟାପ୍ଟେନ କରାଯାଇଥିଲା ବୋଲି?
ହଁ, ହେଲେ ମୁଁ ଯାଇ ଏବେ ତାକୁ କ୍ଷମା ମାଗିନେବି। ପୁଣି ଆମେ ସାଙ୍ଗ ହେଇ ଖେଳିବା ଆଉ ବିପକ୍ଷ ଟିମକୁ ହରାଇଦବା। ହଁ, ପୁରାପୁରି ଠିକ। କାରଣ ଏକତା ହିଁ ଆମର ସବୁଠୁ ବଡ଼ ଶକ୍ତି।